ହ୍ୟାଲୋ ଫ୍ରେଣ୍ଡସ୍, ଲାଇଭ୍ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଡିଆର୍ଡିଓ ତା'ର ରୁଦ୍ର ରୂପକୁ ପୁଣି ଫେରିଛି, କାରଣ ଡିଆର୍ଡିଓ 2 ଦିନ ମଧ୍ୟରେ ଦୁଇଟି ଭୟଙ୍କର ମିସାଇଲ୍ ପରୀକ୍ଷା କରିବାକୁ ଯାଉଛି। ଏହା ମଧ୍ୟରୁ ଗୋଟିଏ ମିସାଇଲ୍ର କାମ ହେଉଛି, ଯେଉଁଠାରେ ଶତ୍ରୁର ଆଡ୍ଡା ଥିବ, ଯେଉଁଠାରେ ବହୁତ ସୈନିକମାନେ ଥିବେ, ବହୁତ ସାରା ଟ୍ୟାଙ୍କ ମଧ୍ୟ ଥିବ, ସବୁ ରାଡାର ଆଉ ଡିଫେନ୍ସ ସିଷ୍ଟମ୍ ମଧ୍ୟ ଥିବ, ସେହି ସୈନ୍ୟ ଆଡ୍ଡାକୁ ଏକାଥରକେ ଧୂଳିସାତ କରିଦେବା ମୁଖ୍ୟତଃ ଏଇ କାମ ପାଇଁ ଏ ମିସାଇଲଟି ତିଆରି କରାଯାଇଛି। ଏହି ସମୟରେ ଯେତେବେଳେ ଚୀନ ଭାରତ ସୀମା ନିକଟରେ ନୂଆ ନୂଆ ଗାଁ ବସାଉଛି, ମିଲିଟାରୀ ବେସ୍ ସବୁ ତିଆରି କରୁଛି, ସେତେବେଳେ ଭାରତ ଜାଣି ଶୁଣି ଏହି ମିସାଇଲଟିକୁ ଟେଷ୍ଟ କରିବାକୁ ଯାଉଛି। କାରଣ ଚୀନକୁ ଭାରତ ଏହା ଜଣାଇ ଦେବାକୁ ଚାହୁଁଛି କି ଚୀନ ଭାରତ ସୀମା ନିକଟରେ ଯେତେ ମିଲିଟାରୀ ବେସ୍ ନିର୍ମାଣ କଲେ ବି ଭାରତ ଏହାକୁ ଗୋଟେ ଚୁଟକିରେ ଧୂଳିସାତ କରିଦେବ। ଏବଂ ଏହି ମିସାଇଲ ପରୀକ୍ଷାର ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚୀନ ଉପରେ ପ୍ରେସର ପକାଇବା। କାରଣ ଗଲୱାନ ହତ୍ୟାକାଣ୍ଡ ପରେ ଭାରତ ଏକ ମାସ ଭିତରେ 15ରୁ ଅଧିକ ମିସାଇଲ ପରୀକ୍ଷା କରି ଚୀନ ଉପରେ ପ୍ରେସର ପକାଇଲା ଏବଂ ଚୀନକୁ ବାଧ୍ୟ ହୋଇ ଭାରତ ସହ ସନ୍ଧି କରିବାକୁ ପଡ଼ିଲା। ଏବେ ଆରମ୍ଭ କରିବା ଏହି ମିସାଇଲ ବିଷୟରେ। ପ୍ରଥମ ମିସାଇଲଟି 7ରୁ 8 ଡିସେମ୍ବର ମଧ୍ୟରେ ପରୀକ୍ଷା ହେବାକୁ ଯାଉଛି। ଦ୍ୱିତୀୟ ମିସାଇଲଟି 8ରୁ 9 ଡିସେମ୍ବର ମଧ୍ୟରେ ପରୀକ୍ଷା ହେବାକୁ ଯାଉଛି। ଏଥିପାଇଁ ବଙ୍ଗୋପସାଗରରେ 350 କିଲୋମିଟର ଏରିଆରେ ନୋଟେମ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ 7ରୁ 9 ଡିସେମ୍ବର ମଧ୍ୟରେ 350 କିଲୋମିଟର ଏରିଆ ମଧ୍ୟରେ କୌଣସି କମର୍ସିଆଲ ଫ୍ଲାଇଟ୍ ଉଡ଼ିବ ନାହିଁ, କାରଣ କୌଣସି ଦୁର୍ଘଟଣା ହୋଇଯିବାର ସମ୍ଭାବନା ମଧ୍ୟ ଏହି ସମୟରେ ଥାଏ। ଏହି ଦୁଇଟି ମିସାଇଲ ମଧ୍ୟରୁ ପ୍ରଥମଟି ହେଉଛି ବ୍ରହ୍ମୋସ ଏ ମିସାଇଲ। ଏହା ଏକ ଏୟାର ଲଞ୍ଚ ଭ୍ୟାରିଏଣ୍ଟ ମିସାଇଲ, ଯାହାକୁ ଆମେ ଲଢ଼ାକୁ ବିମାନ ଦ୍ୱାରା ଉତ୍କ୍ଷେପଣ କରିପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ବ୍ରହ୍ମୋସ ମିସାଇଲ ବିଷୟରେ ଜାଣିଥିବେ। ଏବେ ଆରମ୍ଭ କରିବା ଦ୍ୱିତୀୟ ମିସାଇଲ ବିଷୟରେ। ଦ୍ୱିତୀୟ ମିସାଇଲଟି ହେଉଛି ରୁଦ୍ରମ 2 ମିସାଇଲ। ଏହାକୁ ଆମେ ଆଣ୍ଟି ରେଡ଼ିଏସନ୍ ମିସାଇଲ ନାମରେ ଜାଣିଥାଉ। ଏହାର ବ୍ୟବହାର ଦୁଇ ପ୍ରକାର କରାଯାଇଥାଏ। ପ୍ରଥମରେ ହେଲା ଶତ୍ରୁର ସୁରକ୍ଷା ଘେରକୁ ଭାଙ୍ଗିବା, ଦ୍ୱିତୀୟରେ ହେଉଛି ସୈନ୍ୟ ଛାଉଣିକୁ ଧ୍ୱଂସ କରିବା। କିପରି, ଆସନ୍ତୁ ଜାଣିବା। ଯେଉଁଠାରେ ଶତ୍ରୁର ସୈନ୍ୟ ଛାଉଣି ଥାଏ, ସେଠାରେ ରାଡାର, ଡିଫେନ୍ସ ସିଷ୍ଟମ୍ ମଧ୍ୟ ଥାଏ। କାରଣ ରାଡାର ସୈନ୍ୟ ଛାଉଣିକୁ ସୁରକ୍ଷା ପ୍ରଦାନ କରିଥାଏ କି ଆଖପାଖରେ ଡ୍ରୋନ୍ କିମ୍ବା ଲଢ଼ାକୁ ବିମାନ ଅଛି କି ନାହିଁ, ତାହା 24 ଘଣ୍ଟା ସୈନ୍ୟମାନଙ୍କୁ ଜଣାଇଥାଏ। ରାଡାର କ୍ଷେତ୍ରରେ ଅସୁବିଧା ଏଇଆ କି ରାଡାର ଅନ୍ ଥାଉ କିମ୍ବା ଅଫ୍ ଥାଉ, ତାହା ସବୁବେଳେ ରେଡ଼ିଏସନ୍ ଛାଡ଼ିଥାଏ ଏବଂ ରୁଦ୍ରମ 2ର ବିଶେଷତା ହେଉଛି କି ସେ ରେଡ଼ିଏସନ୍କୁ ଚିହ୍ନଟ କରେ ଏବଂ ସେହି ସ୍ଥାନରେ ମିସାଇଲକୁ ବର୍ଷଣ କରିଥାଏ ଏବଂ ତାକୁ ରାଡାର ମଧ୍ୟ ଧରିପାରେ ନାହିଁ। ସବୁଠାରୁ ବଡ଼ କଥା ଏହା ହେଉଛି କି ରୁଦ୍ରମ 2 ଏକ ଏୟାର ଲଞ୍ଚ ଭ୍ୟାରିଏଣ୍ଟ ମିସାଇଲ। ଏହାକୁ ଲଢ଼ାକୁ ବିମାନ ଦ୍ୱାରା ଛଡ଼ାଯାଇପାରେ, ଯାହାଫଳରେ ଶତ୍ରୁ ଯେତେ ଦୂରରେ ଥିଲେ ମଧ୍ୟ ଏହା ତାହାକୁ ଧ୍ୱଂସ କରିପାରିବ। ତ ଫ୍ରେଣ୍ଡସ୍, ଆମେ ଆଶା କରୁଛୁ କି ଡିଆର୍ଡିଓର ଏହି ମିସାଇଲ ପରୀକ୍ଷା ସଫଳ ହେଉ। ତ ଆପଣମାନଙ୍କର ଏହି ମିସାଇଲ ବିଷୟରେ କ'ଣ ମତ ରହିଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।